Hey guys, welcome back to my channel. ଆଜି ଥମ୍ବନେଲ୍ ଦେଖି ତ ଆମର ଜାଣିପାରୁଥିବେ ଆଜି କ'ଣ ଭ୍ଲଗ୍ ହେବ। ଦେନ୍ ମୁଁ ଆଜି ଜାଣିଛନ୍ତି ମୁଁ କୁକିଂ ଚ୍ୟାନେଲ୍ ମୋର, ମାନେ ସର୍ଟ ଭିଡ଼ିଓରେ ମୁଁ କୁକିଂ ଭିଡ଼ିଓ ପକାଉଛି। ଆଉ କୁକିଂ ସାରା ବହୁତ ସାରା ଜିନିଷ ତ ଦରକାର, ସେଥିପାଇଁ ବହୁତ ସାରା ଜିନିଷ କିଣା ହେଇଛି। ଆଗରୁ ତ କିଣା ହେଇଥିଲା, ବଟ୍ ଆଉ ଆଜି ମୁଁ କିଛି କିଣିଛି, ନିଜ ପର୍ସନାଲି ପାଇଁ କିଛି କିଣିଛି। ଆଉ ଯେହେତୁ ଜାଗର ଆସୁଛି, ସେଥିପାଇଁ ବହୁତ ସାରା ଜିନିଷ କିଛି କିଣା ହେଇଛି। ଚାଲନ୍ତୁ ଦେଖିବା, let's go. ଆପଣମାନେ ଦେଖନ୍ତୁ କେତେ ସାରା ଜିନିଷ ଏଠି ଅଛି, ବହୁତ ସାରା ଜିନିଷ। ଦେନ୍ ଏଠି ଗୋଟେ ପାର୍ସଲ ଅଛି, ଏଠି ବି ଗୋଟେ ପାର୍ସଲ ଅଛି, ଆଉ ଏଠି ବି ଏଇ ଜରିରେ ବି ପାର୍ସଲ ଅଛି। ଆଉ ଗୋଟେ ପାର୍ସଲ ଥିଲା, ବଟ୍ ମୁଁ ତାକୁ ଖୋଲି ଦେଇଛି। ଦେନ୍ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। Let's go. ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଣିଥିଲି ଟମାଟୋ ଆଣ୍ଡ ଚିଲି ସସ୍ ଗୋଟେ ଆଣିଥିଲି, ଯାହାର ପ୍ରାଇସ୍ ଥିଲା 80 ଆରାଉଣ୍ଡ। ଆପଣମାନଙ୍କୁ ଦେଖାହେଉଛି କି ନାହିଁ, 80 ଥିଲା। ବଟ୍ ଯେତେବେଳେ ମୁଁ ଭାବିଲି କି 80 ଲେଖା ହେଇଛି ମାନେ 80 ନେଇଥିବ, ବଟ୍ ଯାହା ଯେତେବେଳେ କଟା ହେଲା ମୁଁ ଜାଣିଲି କି ଏଇଟା 65 ନେଇଛି। ବହୁତ ଖୁସି ଲାଗିଲା ମୋତେ। ଦେନ୍ ନେକ୍ସଟ ତାପରେ ଅଛି ଗୋଟେ ଚାଟ୍ ମସଲା। ମୁଁ ଯେହେତୁ ଚାଟ୍ ମସଲା ମାନେ ସବୁ ପ୍ରକାର ଜିନିଷ ତିଆରି କରୁଛି, ଚାଟ୍ ମସଲା ଗୋଟେ ଅଣାହେଇଛି। ଆଉ ଗୋଟେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଅଣାଯାଇଛି। ତା ସହିତ ମୁଁ ଆଣିଛି ଦୁଇଟା ପାଉଚ୍, ପନିର ମସଲା ପାଉଚ୍ ଦୁଇଟା ଆଣିଛି। କାହିଁକିନା ବେଶୀ ଆଣିନି, କାହିଁକିନା ମୁଁ ତ ଏବେ ଛୋଟ ଛୋଟ କଣ୍ଟେଣ୍ଟ ତିଆରି କରୁଛୁ। ଆଉ ଦୁଇଟା 2 ମିନିଟ୍ସରେ ହେଇଯାଉଥିବା ଇପି ଦୁଇଟା ମୁଁ ଆଣିଛି, ଦେଖିପାରୁଥିବେ। ତ ଦୁଇଟା ଇପି ଆଣିଛି ମୁଁ। ଦେନ୍ ତାପରେ ମୁଁ ଆଣିଥିଲି ଗୋଟେ ସୁପ୍, ଯାହାର ପ୍ରାଇସ୍ ମୋତେ ପଡ଼ିଥିଲା 10 ରୁପିଜ୍। ଆଣ୍ଡ ଆପଣମାନେ ହସିବେ, ମୁଁ ସପିଂ ମଲ୍ରୁ ଯାଇକି ଫର୍ ୟୁରେ ମୁଁ ଯାଇକି ଇପି ବି କିଣିଛି। ଇପି ପାଇଁ କୁଛ ବି କରେଗା ୟାର। ଦେନ୍ ତାପରେ ହଁ, ଗୋଟେ ଅଛି ବ୍ଲାକ୍ ପେପର୍ ଆଣିଛି ମୁଁ, କାହିଁକିନା ଜାଣିଛନ୍ତି ତ ଆପଣମାନେ କୁକିଂ ପାଇଁ କେତେ କ'ଣ ସାରା ଜିନିଷ ଦରକାର। ଆଉ ଗୋଟେ ଫୁଡ଼୍ କଲର୍ ଆଣିଛି, ଫୁଡ଼୍ କଲର୍ ଆଣିଛି। ତାପରେ ଅଛି ମୋ ପାଖରେ ଏଇଟା ସବୁଠାରୁ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଏଇଟା ସବୁଠୁ ବେଶୀ ମୋତେ ଖୁସି ଲାଗିଲା, ଏଇଟା ବହୁତ କମ୍ ପଇସାରେ ମୋତେ ମିଳିଲା। ଆଉ ଲେଖାଯାଇଛି 5ଟା ପ୍ୟାକେଟ୍କୁ I think ଅଛି। ହଁ, ଆପଣ ଦେଖନ୍ତୁ ଏଠି କେତେ ଲେଖା ହେଇଛି, 84 ଲେଖାଯାଇଛି 5ଟାକୁ। ବଟ୍ ସିଏ ନେଲେ ଯେତେବେଳେ ମୋ ପାଖରୁ ନେଇଛନ୍ତି 79। ଆରେ ବାহ, ମୋତେ ବହୁତ ଖୁସି ଲାଗିଲା। 79 ନେଇଛନ୍ତି, ପୁଣି 5ଟା ପ୍ୟାକେଟ୍, 5ଟା ପ୍ୟାକେଟ୍ରେ ତାର ଅଲଗା ଅଲଗା ପୁରା ଡିଫରେଣ୍ଟ ଟାଇପ୍ର ଅଛି। ତାପରେ ଅଛି, ହଁ, ମୁଁ ୟାପରେ ଗୋଟେ ନୂଆ ରେସିପି ଆସିବାର ଅଛି ଆମର ବାଦାମରେ, ସେଥିପାଇଁ ବାଦାମ କିଛି ଆଣିଛି ମୁଁ ତାକୁ। ତାପରେ କର୍ଣ୍ଣଫ୍ଲୋର୍, ଆଉ ତ ଜାଣିଥିବେ ଯାହା କୁକିଂ ଚ୍ୟାନେଲ୍ ପାଇଁ କର୍ଣ୍ଣଫ୍ଲୋର୍ ତ ନିହାତି ଦରକାର। ଚାଲନ୍ତୁ ଦେଖିବା ୟାପରେ ଆଉ କ'ଣ ଅଛି। ତାପରେ ଚାଲନ୍ତୁ ଓପନ୍ କରିବା ଏଇଟାର। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ମୁଁ ଗୋଟେ ନର୍ମାଲି ସ୍କୁଲରେ ଜଏନ୍, ପ୍ରାଇଭେଟ୍ ସ୍କୁଲରେ ଜଏନ୍ କରିଛି, ବହୁତ ଖୁସି ଲାଗୁଛି। ସେଥିପାଇଁ ମୋତେ ଡ୍ରେସ୍ କୋଡ଼୍ ଦିଆଯାଇଥିଲା white shirt and black pant. ମୁଁ ସେଥିପାଇଁ ଗୋଟେ ହ୍ୱାଇଟ୍ ସାର୍ଟ ଆଣିଛି। ଆରାଉଣ୍ଡ ମୋତେ ଏଇଟା 500 ପଡ଼ିଲା, ବଟ୍ କ୍ୱାଲିଟି is good, ମୋତେ ବହୁତ ଭଲ ଲାଗିଲା ୟାର। ଆଉ ଗୋଟେ ମୋତେ ବେଲ୍ଟ ନେବାର ଥିଲା, ବେଲ୍ଟ ବି ମୁଁ ମୋର ନଥିଲା ପାଖରେ, ଯେଉଁଟା ଥିଲା ସେଇଟା ବି ଡ୍ୟାମେଜ୍ ହେଇଗଲାଣି, ସେଥିପାଇଁ ଗୋଟେ ବେଲ୍ଟ ଆଣିଛି। ହଁ, ଚାଲନ୍ତୁ ନେକ୍ସଟ ପାର୍ସଲ୍ ସବୁ କ'ଣ ଆସିଥିଲା ମୋର, ମୁଁ ତାକୁ ସେୟାର କରିବି ଆପଣମାନଙ୍କ ସହିତ। ତାପରେ ଆସିଥିଲା ମୋର ଗୋଟେ ସପିରୁ ପାର୍ସଲ୍ ଆସିଥିଲା। ତା ଭିତରେ ଦୁଇଟା ହିଁ ଟି ସାର୍ଟ ଥିଲା, ବଟ୍ ମୁଁ ତ ଗୋଟେ ଖୋଲିକି ତାକୁ ମୁଁ ୟୁଜ୍ କରିସାରିଲିଣି। ଆଉ ଗୋଟେ ମୋତେ ଦୁଇଟା ହିଁ ଟି ସାର୍ଟର ପ୍ରାଇସ୍ ପଡ଼ିଥିଲା 184, ମାନେ ବହୁତ ଶସ୍ତାରେ ୟାର। ସପିରୁ ଅର୍ଡ଼ର କରନ୍ତୁ, ମୁଁ କହିବି ସପିର ବିଗ୍ ଆମ୍ବାସେଡ଼ର ମୁଁ ବୋଧେ। ନାଇଁ ନାଇଁ, ସେମିତି କିଛି ନାହିଁ। ସପିର ମୁଁ ଆଡ଼ଭାଇସ୍ କରୁଛି ହେଲା, ସମସ୍ତେ ସପିରୁ ହିଁ ସପିଂ କରନ୍ତୁ। ବହୁତ ବହୁତ ମାନେ ଭଲ ପ୍ରଡ଼କ୍ଟ ମିଳୁଛି ଆଉ ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ର। ଦେନ୍ ତାପରେ ଥିଲା ଗୋଟେ କୁକିଂ ପାଇଁ ମୁଁ ଗୋଟେ ଚପର ଅର୍ଡ଼ର କରିଥିଲି, ଯେଉଁଠି ସହିତ ତା ସହିତ ମୋର 8ଟା ବ୍ଲେଡ଼୍ ମିଳିଛି, ଅଲଗା ଅଲଗା ଆରାଉଣ୍ଡରେ ମୋତେ ବ୍ଲେଡ଼୍ ମିଳିଛି। ପୁରା ଭଲ କୁକିଂ ପାଇଁ ପୁରା ପରଫେକ୍ଟ ଏ ଜିନିଷଟା ହେଲା। ଦେନ୍ ତାପରେ ଆଉ ଗୋଟିଏ ମୋ ପାଖରେ ପାର୍ସଲ ଅଛି, that is chopping. ଦେଖନ୍ତୁ, ଏଇଟା ମୁଁ ଘୋରିଲା ପରେ ଏଇଟା ସେ ଘୋରିବ ଆର ପୁରା ବହୁତ ମାନେ ସପି ଗୋଟେ ଏମିତି ପ୍ଲାଟଫର୍ମ ମୁଁ ଦେଖିଲି, ବହୁତ ବହୁତ ମାନେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ବହୁତ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ତାପରେ କ'ଣ କହିବି, ଏତିକି ତ ଦେଖିଲେ। ମୁଁ ଆପଣ ଜାଣିଛନ୍ତି ମୁଁ ଆପଣମାନଙ୍କ ସହିତ କଥା ହେଇତେ ହେଇତେ ଏଇ ଅବସ୍ଥା ମୁଁ କ'ଣ କରିଛି। ଚାଲନ୍ତୁ ଦେଖନ୍ତୁ, ଏତିକି ହିଁ ଜିନିଷ ଆସିଥିଲା। ଆଉ ଦେଖନ୍ତୁ ମୁଁ ତାକୁ କେମିତି ପକେଇଛି ଆକ୍ଚୁଆଲି, ମୁଁ ତାକୁ ସଜାଡ଼ିକି ପୁଣି ରଖିବି। ଯଦି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, please like, comment, share and subscribe.